ଅଭିନେତ୍ରୀ କରୀନା କପୁର ଏବଂ ଅମୃତା ଅରୋରା କରୋନା ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଛି। କରୀନା କପୁରଙ୍କ ଘରକୁ ବିଏମ୍ସି ସିଲ୍ କରିଛି। ତାଙ୍କ ଘରକୁ ସାନିଟାଇଜ୍ ବି କରାଯାଇଛି। କରୀନା କପୁରଙ୍କ ବିଲ୍ଡିଂରେ କୋଭିଡ ଯାଞ୍ଚ ପାଇଁ ବିଏମ୍ସି ପକ୍ଷରୁ କ୍ୟାମ୍ପ କରାଯିବ ବୋଲି କୁହାଯାଇଛି। ସେପରି ଅମୃତା ଅରୋରାଙ୍କ ବିଲ୍ଡିଂରେ ମଧ୍ୟ କ୍ୟାମ୍ପ ହେବ। ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର କୋଭିଡ ଟେଷ୍ଟ କରାଯିବ। ଏମାନେ କରଣ ଜୋହରଙ୍କ ଡିନର ପାର୍ଟିରେ ସାମିଲ ହୋଇଥିଲେ। ଏବେ ଏହି ଡିନର ପାର୍ଟି ହଟସ୍ପଟ୍ ହୋଇପାରେ, କାରଣ କରୀନା ଏବଂ ଅମୃତାଙ୍କ ସହ ଫ୍ୟାସନ ଡିଜାଇନର ସୀମା ଖାନ ଏବଂ ମହିବ କପୁର ମଧ୍ୟ ପଜିଟିଭ ହୋଇଛନ୍ତି। ଏମାନେ ମଧ୍ୟ ସେହି ଡିନର ପାର୍ଟିରେ ସାମିଲ ହୋଇଥିଲେ। ଡିସେମ୍ବର 8 ତାରିଖରେ କରଣ ଜୋହରଙ୍କ ଡିନର ପାର୍ଟି ହୋଇଥିଲା। ଏଥିରେ 20ରୁ 25 ଜଣ ସାମିଲ ହୋଇଥିଲେ। ତେବେ କରୀନା କପୁର ଏବଂ ଅମୃତା ଅରୋରାଙ୍କର କଣ୍ଟାକ୍ଟ ଟ୍ରେସିଂ ବି କରାଯାଉଛି। ଡିସେମ୍ବର 8 ପରଠୁ ସେମାନେ କେଉଁଠି ଯାଇଥିଲେ, କାହା ସହ ମିଶିଥିଲେ, ସେ ନେଇ ଯାଞ୍ଚ କରାଯାଉଛି। ଅନ୍ୟ ସେଲିବ୍ରିଟିମାନେ ମୁମ୍ବାଇର କେଉଁଠି ରହୁଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ମଧ୍ୟ ଯାଞ୍ଚ କରୁଛି ବିଏମ୍ସି।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ଦେବା ଆବଶ୍ୟକ, କାହିଁକିନା ଆମେ କେବେ କହିପାରିବାନି କି ଲହରୀ ସରିଯାଇଛି କିମ୍ବା କୋଭିଡର ଡର ସରିଯାଇଛି। କୋଭିଡର ଯୁଦ୍ଧ ଏବେ ବି ଚାଲିଛି ଏବଂ ଆହୁରି ବି କିଛି ଦିନ ପଡିବ, କାରଣ ଆମେ ଦେଖୁଛେ ଯେମିତି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି ଏବଂ ଭାଇରସ ଯେମିତି ତାର ମ୍ୟୁଟେସନ କରୁଛି, ରୂପ ବଦଳାଉଛି, ତ ନିହାତି ଭାବରେ ଆଗକୁ ବିପଦ ହେଇପାରେ ଯଦି ଆମେ କୋଭିଡ କଟକଣା ନ ମାନିବା କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା। ଏବେ ଆପଣ ଦେଖନ୍ତୁ, ଧୀରେ ଧୀରେ ଦେଶରେ ଓମିକ୍ରନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯଦି ଆମେ କହିବା ଡେଲ୍ଟାଠୁ ଏଇଟା ଅଧିକ ସାଂଘାତିକ ନୁହେଁ କିମ୍ବା ଏତେ ଲୋକ ସିରିୟସ ହଉନାହାନ୍ତି, ରୋଗୀ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜେସନ କିମ୍ବା ମୋର୍ଟାଲିଟି କମି ଯାଉଛି, କିନ୍ତୁ ବହୁତ ଗତିରେ ହେଉଛି କିମ୍ବା ଅଧିକ ସଂକ୍ରମଣଶୀଳ, ହୁଏତ ଭ୍ୟାକ୍ସିନକୁ ମାତ୍ ଦେଇକି ରୋଗ ବି କରିପାରେ, ଯାହା ନୂଆ ନୂଆ ତଥ୍ୟ ଆସୁଛି। ତେଣୁ 20 ଦିନ ଭାଇରସ ଆମେ ବିଶେଷ କିଛି ଆ ବିଷୟରେ ଷ୍ଟଡି କିମ୍ବା ଗବେଷଣା ହେଇନି କିମ୍ବା ବିଶେଷ ତଥ୍ୟ ନାହିଁ। ଆଗକୁ ହୁଏତ ଅଲଗା ରୂପ ବି ନେଇପାରେ। କିନ୍ତୁ ଏ ସମୟରେ ଯଦି ଆମେ ଚାହୁଁଛେ କି ଯଦି ଭାରତରେ ଏମିତି ଗୋଟେ ତୃତୀୟ ଲହରୀ ନ ଆସୁ, ସମ୍ଭାବ୍ୟ ତୃତୀୟ ଲହରୀ ଓମିକ୍ରନକୁ ନେଇ, ଯେମିତି ଆପଣ ଦେଖିଥିବେ ନିକଟ ଅତୀତରେ ଆଇଆଇଟି କାନପୁରର ଜଣେ ସାଇଣ୍ଟିଷ୍ଟ କହିଲେ, ଯଦି ଏଇଭଳିଆ ଚାଲେ ତ ନିହାତି ଭାବରେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ବେଳକୁ ଆମକୁ ଗୋଟେ ତୃତୀୟ ଲହରୀ ଦେଖିବାକୁ ପଡିବ, ଯୋଉଟା କି ଲକ୍ଷ 1.5 ଲକ୍ଷ ପାଖାପାଖି ପିକ୍ ଆସିବ। ତ ଯଦି ଆମେ ଏମିତି ଗୋଟେ ଭୟାବହ ତୃତୀୟ ଲହରୀ ନ ଦେଖିବା କିମ୍ବା ବିନା ସଟଡାଉନ, ବିନା ଲକଡାଉନରେ ଆମେ ଯଦି ଚାହୁଁଛେ ଭଲ ଭାବରେ ଓମିକ୍ରନକୁ ମୁକାବିଲା କରିବା ପାଇଁ, ତ ନିହାତି ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ ଏବଂ ଏବେଠୁ କିଛି ନା କିଛି କଟକଣା ଲାଗୁ କରିବାକୁ ପଡିବ। ଏଇ 2-3 ମାସ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଦେଖୁଛେ ଯଦି ଆମେ ନିୟମ ନ ମାନିବା, ଏକାଧିକ ଲୋକ ରୁଣ୍ଡ ହେବେ କିମ୍ବା ଭିଡ ଜମେଇବେ, ଜନସମାବେଶ ବଢିବ, ନିହାତି ଭାବରେ ଭାଇରସ କ୍ଷିପ୍ର ଗତିରେ ବ୍ୟାପିବ। ଯେ କହିଲେ ମୁମ୍ବାଇରେ ଯେମିତି ଗୋଟେ ଇନସିଡେନ୍ସ ହେଲା, ଆମେ ବି ଦେଖୁଛେ ଆମ ଓଡିଶାରେ ଯୋଉ ଜାଗାରେ ବି ଗେଟ୍ ଟୁଗେଦର ହଉଛି, ଜନସମାବେଶ ବଢୁଛି। ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଗୋଟେ ଗୋଟେ ଜାଗାରେ 40-50 ଜଣ ଏକା ସାଙ୍ଗରେ ପଜିଟିଭ ବାହାରୁଛନ୍ତି। ତେଣୁ ଲୋକମାନଙ୍କ ଗୋଟେ ହଉଛି, ଜାଗାରେ ହିଁ ଗୋଟେ ଡାଉଟ ରହୁଛି ଯେ ସଂକ୍ରମଣଟା ଗୋଟେ ନିୟମ ମାନିବାକୁ ପଡିବ, ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମର ଯାହା ଅଛି SMS ତାକୁ ମାନିବା ଏବଂ ଭିଡ ଜାଗାକୁ ଯିବାନି କିମ୍ବା ଯୋଉ ଜନଆବେଶ ରହୁଛି, ଗେଟ୍ ଟୁଗେଦର ରହୁଛି, ତାକୁ ଆମକୁ ବନ୍ଦ କରିବାକୁ ପଡିବ କିମ୍ବା କିଛି ନା କିଛି କଟକଣା ଲଗେଇବାକୁ ପଡିବ। ଏଇ ଜାଗାରେ ହିଁ ଭାଇରସ ଅଧିକା କ୍ଷିପ୍ର ଗତିରେ ବ୍ୟାପେ ଏବଂ ଯାହା ଡେଲ୍ଟାର ଥିଲା ଆର୍ not value 1.2 ରୁ 1.3, ଏଇ ଓମିକ୍ରନ ଆର୍ not value 1.8 ରୁ 2 ପାଖାପାଖି ଅଛି। ତ ଆଶା ରହୁଛି ଯଦି ଏଇଟା ଗୋଟେ କ୍ଲୋଜ ଏରିଆରେ ଏଇଟା ଭାଇରସଟା ଦେଖାଯାଏ, ତ ନିହାତି ଭାବରେ ପ୍ରତିଦିନ 2 ଗୁଣା ଅଧିକା ସଂକ୍ରମିତ ହବ, ଯାହା ଆମେ ସାଉଥ ଆଫ୍ରିକା ଦେଖିଛେ। ତ ଏବେ ବର୍ତ୍ତମାନ ସବୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କୁ ଭାବିବାକୁ ପଡିବ ଯେ କିଛି ନା କିଛି ଏଇ ଯୋଉ ଆମର ଯୋଉ ସାମାଜିକ ହେଲା କିମ୍ବା ଆମର ଯୋଉ ସାଂସ୍କୃତିକ ଯୋଉ ଜନସମାବେଶ ହଉଛି, ସେ ଉପରେ କଟକଣା ନିହାତି ଲଗେଇବାକୁ ପଡିବ। ନିଶ୍ଚିତ ଭାବରେ ଓଡିଶା ପରିପ୍ରେକ୍ଷୀରେ ଏବେ ସେମିତି କୌଣସି କେସ୍ ବାହାରି ନାହିଁ। ତେଣୁ ମୋ ମତରେ ଯଦି ଆମେ ଦେଖନ୍ତୁ, ଜୀବନ ଭିତରେ ଆମ ଜୀବିକାକୁ ବି ପ୍ରାଧାନ୍ୟ ଦବାକୁ ପଡିବ। ଯାହା ବି ହେଲେ ଆମକୁ ଭାଇରସ ସହିତ ଲଢେଇ କରି ଆଗକୁ ଯିବାକୁ ପଡିବ। କିନ୍ତୁ ଯେତେବେଳେ ଦେଖୁଛେ ଆମ ପଡୋଶୀ ରାଜ୍ୟରେ ଗତକାଲି ଚିହ୍ନଟ ହେଲା ଆନ୍ଧ୍ରପ୍ରଦେଶରେ ଗୋଟେ ଭାଇରସ ଓମିକ୍ରନ ଡିଟେକ୍ଟ ହେଇଛି, ତ ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟକୁ ସ୍ପ୍ରେଡ ହେଇ ଚାଲିଛି। ତ ହୁଏତ କୋଉ ମୁହୂର୍ତ୍ତରେ ଓଡିଶାକୁ ଆସିବ କହିହେବ ନାହିଁ। ତେଣୁ ଯଦି ଆମେ କଟକଣା ଲଗେଇବା, ତାପରେ ମୁଁ କହୁଛି ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡା ଅଛି, ଯୋଉଗୁଡା ଆମର ବାହାର ରାଜ୍ୟ ହଉ କିମ୍ବା ବାହାର ଦେଶର ଯୋଉ ଟ୍ରାଭେଲ ଯୋଉ ରହୁଛି, ଅନରେଷ୍ଟ୍ରିକ୍ଟେଡ ଯୋଉ ରହୁଛି, ସେ ଉପରେ ଯଦି ଆମେ ରେଷ୍ଟ୍ରିକ୍ସନ ଲଗେଇବା, ଟିକେ କଟକଣା ଲଗେଇବା, ନିହାତି ଭାବରେ ଆମେ ଓଡିଶାକୁ ଓମିକ୍ରନ ରକ୍ଷା କରିପାରିବା।